ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅନିଶା। ଏଇ ମୁଭିରେ ଆମର ପୁରା ଆକ୍ସନ୍ ବେସ୍ ରହିଛି। ଆଉ ଏଥିରେ ଖାଲି ଆକ୍ସନ୍ ନୁହଁ, ଏଥିରେ ଲଭ୍, ଇମୋସନ୍ ସବୁ ଭରିକି ରହିଛି। ତ ଆପଣ ଦେଖିବାକୁ ପାଇବେ ଏଥିରେ, ମାନେ ଫୁଲ୍ ପ୍ୟାକେଜ୍ ମୁଭି। ଏଇଟା ଆହୁରି ବେସ୍ ରହିଛି ହିନ୍ଦୁ ମୁସଲିମ ଭାଇଚାରା ଉପରେ, ଯେ କେମିତି ଗୋଟେ ହିନ୍ଦୁ ଆଉ ମୁସଲିମ ସାଙ୍ଗମାନେ, ମାନେ ତାଙ୍କ ଭାଇଚାରା ଉପରେ ଏଇ ମୁଭିଟା। ଯେହେତୁ ଏଇଟା ମୋ ପ୍ରଥମ ମୁଭି, ଆଉ ପ୍ରଥମ ମୁଭିରେ ହିଁ ମୋତେ ଏତେ ଗୁଡ଼ାଏ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହ ଏତେ ବଡ଼ ପ୍ରୋଜେକ୍ଟରେ ମୋତେ ନିଆଯାଇଛି, ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ କହିବା ପାଇଁ ଚାହିଁବି। ଆଉ ଏଇ ମୁଭିଟା ହେଉଛି ପୁରା ଆକ୍ସନ୍ ବେସ୍, ଆଉ ଖାଲି ଆକ୍ସନ୍ ବେସ୍ ନୁହଁ, ଏଥିରେ ରୋମାନ୍ସ, ଇମୋସନ୍ ସବୁ ଭରିକି ରହିଛି। ତାହେଲେ ଏଇଟା ହେଉଛି ଗୋଟେ ଫୁଲ୍ ପ୍ୟାକେଜ୍ ମୁଭି, ଯେଉଁଥିରେ ମୁଁ ଅଭିନୟ କରିଥିବାରୁ ମୋତେ ବହୁତ ଖୁସି ଖୁସି ଅନୁଭବ ହେଉଛି।
ଆଚ୍ଛା, ଆପଣଙ୍କ କ୍ୟାରେକ୍ଟରକୁ ନେଇକି କ'ଣ କହିବେ?
ହଁ, ଏଥିରେ ମୋ କ୍ୟାରେକ୍ଟର ରହିଛି, ଗୋଟେ ମୁଭିରେ ଟ୍ୱିଷ୍ଟ ବି ଅଛି ଯେ ଯେଉଁଟା ଆପଣ ଦେଖିପାରିବେ ଏଥିରେ। କିନ୍ତୁ ମୋ କ୍ୟାରେକ୍ଟର ରହିଛି ଗୋଟେ ମଡ଼େଲର। ଆଉ ଯେଉଁ ଆପଣ ଜାଣିପାରିଥିବେ, ଏଥିରେ ଆମର ହିରୋ ଯେଉଁ ଅଛନ୍ତି ସେ ଗୋଟେ ଗୁଣ୍ଡା। ତ ତାଙ୍କୁ କେମିତି ଗୋଟେ ଝିଅ ଭଲ ଖରାପ ବାଟରୁ ଭଲ ବାଟକୁ ନେଇକି ଆସୁଛି, ସେଇଟା ରହିଛି।
ଆଚ୍ଛା, ଆପଣ ଲଭ୍ରେ ସକ୍ସେସ୍ ହେଇଛନ୍ତି ନା କି ହାରି ଯାଇଛନ୍ତି?
ସରି, କ'ଣ?
ଫିଲ୍ମର ଲଭ୍ରେ ସକ୍ସେସ୍ ହେଇଛନ୍ତି ନା ହାରି ଯାଇଛନ୍ତି?
ଫିଲ୍ମ ଲଭ୍ରେ ଲଭ୍ ସକ୍ସେସ୍ ରହିଛି।
ସକ୍ସେସ୍ ରହିଛି। ଆଚ୍ଛା, ସେ ଲଭ୍ର ଆଙ୍ଗେଲ ସବୁ ଯେଉଁ ଦେଖାଯାଇଛି, ତା ଦେହରେ ଆପଣଙ୍କ ମନକୁ କେତେ ଛୁଇଁଛି?
ମୁଭି ଯେହେତୁ ଆମର ଆକ୍ସନ୍ ବେସ୍, ତ ସେତିକି ଏଥିରେ ଲଭ୍ ଏଙ୍ଗେଲ୍ ତ ବେଶୀ ରହିନି। ଯାହା ହେଇଛି ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ହେଇଯାଇଛି। ତ ପ୍ରଥମେ ଏଇ ମୁଭିରେ ରହିଛି କି ମୁଁ ଜାଣିନଥିଲି ସେ ଜଣେ ଗୁଣ୍ଡା ବୋଲି। ଆଉ ମୁଁ ଭାବୁଥିଲି ସେ ବହୁତ ସରଳ ପୁଅ। ଆଉ ତାପରେ ଯେ ମୁଁ ଯେତେବେଳେ ଜାଣିଲି କି ସେ ଜଣେ ଗୁଣ୍ଡା, ତ ମୁଁ ଟିକେ ଦୂରେଇ ଯାଇଥିଲି। ତାପରେ ଯେହେତୁ ମୁଁ ଜାଣିଲି କି ନା, ସେ ଭଲ ଲୋକଙ୍କ ପାଇଁ, ମାନେ ଲୋକଙ୍କ ପାଇଁ ଏସବୁ କରନ୍ତି, ତାପରେ ଟିକେ ଟର୍ନ ଆସିଲା, ତାପରେ ଆମେ ଏକା ହେଇଯାଇଥିଲୁ।
ତାମାନେ ଆପଣ ଲଭ୍ରେ ଧୋକା ଦେଇ ପୁଣି ରିଟର୍ନ କରିଛନ୍ତି?
ହଁ, ସେଇଭଳିଆ ଷ୍ଟୋରି ରହିଛି।
ସଲାମ ଭୁବନେଶ୍ୱର ବହୁତ ସୁନ୍ଦର ଫିଲ୍ମଟିଏ। ଲୋକମାନେ ଦେଖିବେ ଯେତେବେଳେ ବହୁତ ଖୁସି ହେଇଯିବେ, କାହିଁକିନା ଏଇଟା ନ୍ୟୁ କନସେପ୍ଟ, ନୂଆ କାହାଣୀ। ହିନ୍ଦୁ ମୁସଲମାନ ଭାଇଚାରାକୁ ନେଇକି ଫିଲ୍ମଟି ହୋଇଛି। ଯେଉଁମାନେ ଦେଖିବେ ବହୁତ ଖୁସି ହେବେ। ହିନ୍ଦୁ ଭାଇମାନେ ଆସିବେ, ମୁସଲମାନ ଭାଇମାନେ ଆସିବେ, ସମସ୍ତେ ଦେଖିବେ। ଫିଲ୍ମ ବଢ଼ିଆ ହେଇଛି। ଆଉ ଆଜି ତ poster and teaser release ହେଲା। ଆଉ ଏଇ ଜୁଲାଇ ମାସରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ପ୍ରେକ୍ଷାଳୟରେ। ମୁଁ ଏତିକି ଅନୁରୋଧ କରିବି, ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଫିଲ୍ମଟିକୁ ଟିକଟ କାଟି ଦେଖନ୍ତୁ। ଏବେ ପରିବର୍ତ୍ତନ ହେଲାଣି, ଫିଲ୍ମ ସବୁ ପରିବର୍ତ୍ତନ ହେଲାଣି। ଓନ୍ ପିକ୍ଚର ବଢ଼ିଆ ହେଇଛି, the stylish movie, action movie Salaam Bhubaneswar. Rajveer ଭାଇ ମସ୍ତ ଆକ୍ଟିଂ କରିଛନ୍ତି, ବବି ଭାଇ ଆଣ୍ଡ କେ କେ ଭାଇ ବି ଅଛନ୍ତି ସବୁ। ଅନିଶା ନୂଆ ହିରୋଇନ୍ ହେଲେ ବି ବଢ଼ିଆ ଆକ୍ଟିଂ କରିଛନ୍ତି।